କିରେ, ଘଇତା ମାଇପ ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା ଆଉ ଇଏ ତମର ଅନୁଭବ, ଇଏ ଘଇତା ମାଇପ ଆଗକୁ ହେବାକୁ ଯାଉଛନ୍ତି। ଜାଗୃତି ପ୍ରେମରେ ପାଗଳ ହୋଇ ବର୍ଷାକୁ ଛାଡ଼ିଲେ ଅନୁଭବ। ଗୋଟେ ଯାତ୍ରା ପାର୍ଟି କରାଯାଉ। ଏଇଟା ହେଉଛି ରଗଡ଼ିଆ ପ୍ରେମିକ ପ୍ରେମିକା ଫିଲ୍ମ ତା ନାଁ ହେବ।
ଜମା ହେଇନି।
ଆଉ ତୁ ଏ ବର୍ଷ ବର୍ଷ ରହିକିରି ବର୍ଷା ସାଙ୍ଗରେ କ'ଣ କରୁଥିଲୁ? ନାଟ ତାମସା କରୁଥିଲୁ? ଡାଇବେଟିସଟା ଗୋଟେ ଅଲଗା ରୋଗ, ଛୁଆ ହେବାଟା ଗୋଟେ ଅଲଗା ରୋଗ। କାଇଁ ଡାଇବେଟିସ୍ ହେଉନି ତାର? ଆରେ, ଏ ଶୁକ୍ଳା କେମିତି ଜାଣିଲା ଅନୁଭବର ଛୁଆବେଳ ବୟସ କଥା? ତେଣୁ ଅନୁଭବ କହିଥିବ ବୋଲି ଶୁକ୍ଳା ଜାଣିଲେ ନା ଆଉ। ତେଣୁ ଅନୁଭବ ଜାଣିଛି ମୁଁ ବର୍ଷାକୁ ଛାଡ଼ିଲି, ଶୁକ୍ଳାକୁ ବାହା ହେବି। ତେଣୁ ମାଇପ ଭାବି ଦେଇଛି, ମାଇପ ଆଗରେ ସବୁ ଗପି ଦେଇଛି, ମାଇପ ତାକୁ ଲେଖିଦେଇଛି। ଆଉ ଅସୁବିଧା କ'ଣ ହେଇଗଲା? କରିବେନି ଆଗକୁ ମାଇପ ଘଇତା ମାଇପ ହେବେ। କିରେ, ଘଇତା ମାଇପ ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା ଆଉ ଇଏ ତମର ଅନୁଭବ, ଇଏ ଘଇତା ମାଇପ ଆଗକୁ ହେବାକୁ ଯାଉଛନ୍ତି। ସେ ଆମେ ସମସ୍ତେ ଜାଣିଛନ୍ତି ସେକେଣ୍ଡ ମ୍ୟାରେଜ୍। ସେ କ'ଣ ଅନୁଭବ କଲେ ନା ମୋର ଫାଷ୍ଟ ମ୍ୟାରେଜ୍? ତା ଫାଷ୍ଟ ମ୍ୟାରେଜ୍ ମନେ ନାହିଁ ତାର, ଭୁଲି ଯାଇଛି ସିଏ। ବର୍ଷା ତା ଘରେ ପଶିକି ଦେଲା ଯେ କୁତୁ କୁତୁ କରିକି ତା 14 ପୁରୁଷ ଉଦ୍ଧାର କଲା। ଘର ଭିତରେ ପଶି ପୋଲିସ ପହଞ୍ଚ, ସାରା ଓଡ଼ିଶା ଲୋକ ଜାଣିଲେ ଯେ ବର୍ଷାକୁ ବାହାର କରିବାକୁ ପୁଲିସ ଲଗେଇଲା। ତଥାପି ବେହିଆ ଅନୁଭବ କହୁଛି ମୋର ଆଗରୁ ବାହାଘର ହେଇନି।
ଜମା ହେଇନି।
ଆଉ ତୁ ଏ ବର୍ଷ ବର୍ଷ ରହିକିରି ବର୍ଷା ସାଙ୍ଗରେ କ'ଣ କରୁଥିଲୁ? ନାଟ ତାମସା କରୁଥିଲୁ?
କିଛି ଶାରୀରିକ ସମ୍ପର୍କ ନାହିଁ।
କିଏ ଦେଖିଥିଲା? ତୁ କ'ଣ କ୍ୟାମେରା ଲଗେଇଥିଲୁ? ଆମେ ଦେଖିଥାନ୍ତୁ ତୋର। ହଁ, ତମର ଶାରୀରିକ ସମ୍ପର୍କ ଥିଲା କି ନଥିଲା, ତୁ କ୍ୟାମେରା ଲଗେଇ କଲୁ ନାହିଁ ସୁଟିଂ, ଆମେ ଦେଖିଥାନ୍ତୁ। ଲେଖାଯାଇଛି ଯଦି ଯିଏ ଲେଖିଛି ସିଏ ଜାଣିଥିବ, ଆମେ ତ ଜାଣିନଥିଲୁ। ହଁ, ଡାଇବେଟିସ୍ ହେଲେ ଅସୁବିଧା କ'ଣ? ଛୁଆ ହେଉନି କିଏ? ଡାଇବେଟିସ୍ ବହୁତ ଡାଇବେଟିସ୍ ରୋଗୀଙ୍କର ଶହ ଶହ ଛୁଆ ହେବନି ଡାଇବେଟିସ୍ ହେଲେ। କେଉଁ ଡାକ୍ତର କହୁଛି କହୁନ? କେଉଁ ସାଇନ୍ସ କହୁଛି କହୁନ? ଡାଇବେଟିସ୍ଟା ଗୋଟେ ଅଲଗା ରୋଗ, ଛୁଆ ହେବାଟା ଗୋଟେ ଅଲଗା ରୋଗ। କାଇଁ ଡାଇବେଟିସ୍ ହେଉନି ତାର? ଛୁଆ ହେଉନି ତାଙ୍କର?
ଯେତେବେଳେ ଅନୁଭବଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ବର୍ଷା ବି ସେବା କରିଥିଲେ।
ଓ, ରାତି ଦିନ ରାତି ଦିନ ଭୁଲି ଯାଇକିରି ସବୁ ମାନେ ସେବାରେ ମାତି ଯାଇଥିଲେ। କେମିତି ଲେଖିବେ ବା ଛାଡ଼ି ଦେଇଛନ୍ତି। ତେଣୁ ବର୍ଷାକୁ ଯେତେବେଳେ ଡିଭୋର୍ସ କରିଛନ୍ତି, ଛାଡ଼ିଛନ୍ତି ଅନୁଭବ, ତେଣୁ ବର୍ଷା କଥା କେଉଁଠି ଉଠେଇବେ? ଉଠେଇଲେ ପଡ଼ିଯିବେନି ଶୁକ୍ଳା ବିପଦରେ? ଏବେ ଶୁକ୍ଳା ବୁଲି କହିବେ ନା ମୁଁ ତାର ପ୍ରଥମ ମାଇପ। ସମ୍ପୂର୍ଣ୍ଣ ପ୍ଲାନିଂ, ସମ୍ପୂର୍ଣ୍ଣ ପ୍ଲାନିଂରେ ବହି ଲେଖା ହେଇଛି। ପ୍ରେମିକ ପ୍ରେମିକା ଫିଲ୍ମ ହେବ। ଏଇଟା ହେଉଛି ରଗଡ଼ିଆ ପ୍ରେମିକ ପ୍ରେମିକା ଫିଲ୍ମ ତା ନାଁ ହେବ। ଆଉ ଦିଲ୍ଲୀ କ'ଣ, ସେ ବମ୍ବେ ମାଡ୍ରାସରୁ ପଳେଇ ଆସିବ। କଟକ ତ ତାର ରେଗୁଲାର ଶ୍ୱଶୁର ଘର, ଆସିବାର ଅସୁବିଧା କ'ଣ ଅଛି? ଜାଗୃତି ଆଉ କ'ଣ ଯିବେ ନା କ'ଣ କଟକ ସହର ଛାଡ଼ିକି? କଟକରେ ରହିବେ ଏଥରକ ସ୍ୱାମୀ ଘରେ। ଆରେ, ତା ସ୍ୱାମୀ ପାଇଁ ସିଏ ବହି ଲେଖିଲା, ତମର କ'ଣ ଅସୁବିଧା ହେଲା ମୁଁ ଜାଣିପାରୁନି। ତେଣୁ ଜଣଙ୍କ ପ୍ରେମିକ ପାଇଁ ପ୍ରେମିକା ଜଣେ ବହି ଲେଖିବ, ତାକୁ ମନା କରିହେବ? ତେଣୁ ଜାଗୃତି ପ୍ରେମରେ ପାଗଳ ଅନୁଭବ, ଏଇଟା ଗୋଟେ ବହି କିଏ ଲେଖିଲା, ହଁ, ବାଘ ହୁଅନ୍ତା। ଜାଗୃତି ପ୍ରେମରେ ପାଗଳ ହୋଇ ବର୍ଷାକୁ ଛାଡ଼ିଲେ ଅନୁଭବ। ଗୋଟେ ଯାତ୍ରା ପାର୍ଟି କରାଯାଉ।